ଲାଗିଲା, ଆଜି ମୁଁ ମୋ ନିଜ ପାଇଁ ଏ ଯନ୍ତାରେ ପଡ଼ିଲି। ମୋର ଶେଷ ଆଜି ନିଶ୍ଚିନ୍ତ। ଆଜି ଯଦି ମୁଁ ମୋ ମିତ୍ରମାନଙ୍କ ସହ ଛଳନା କରିନଥାନ୍ତି, ସେମାନେ ମୋତେ ବଞ୍ଚେଇ ଦେଇଥାନ୍ତେ। ଧିକ୍ ମୋ ଉପରେ! ମୁଁ ତ ମୋ ମିତ୍ରକୁ ଶିକାର କରିବାକୁ ଚେଷ୍ଟା କଲି। ଧିକ୍ ଧିକ୍ ମୋ ଉପରେ। ଏମିତି କହି ଶ୍ୟାମ କାନ୍ଦିବାକୁ ଲାଗିଲା। ଗୋପାଳ ଓ ଚନ୍ଦନ ଜନ୍ତା ପାଖକୁ ଆସିଲେ। ତୁ ସିନା ଭାଙ୍ଗିଦେଲୁ ମିତ୍ରତାକୁ, ହେଲେ ଆମେ ନୁହେଁ। ଅଧା ପଥରେ ତତେ ଆମେ ଛାଡ଼ିପାରିବୁନି, କିନ୍ତୁ ଗୋଟେ ସର୍ତ୍ତରେ ତତେ ଆମେ ରକ୍ଷା କରିବୁ ଆଉ ଏ ଜନ୍ତାରୁ ବାହାର କରିବୁ। ତୁମକୁ ମୁଁ ମିତ୍ର ବୋଲି ଭାବିଥିଲି, ହେଲେ ତମେ ଆଉ କିଛି କହନା ଚନ୍ଦନ। ମୁଁ ମୋ ଭୁଲ ବୁଝିପାରିଲି। ତୁ ମନ ଶୁଦ୍ଧି କରି ଫେରିଆ, ଆମେ ଆଗ ଭଳି ମିତ୍ର ହୋଇ ରହିବା। ନା, ମୁଁ ଆଉ ଏ ମିତ୍ରତା ରଖିବାକୁ ଚାହେଁନି ଶ୍ୟାମ ସହ। ସର୍ତ୍ତ ଏହା କି ଶ୍ୟାମ ଏ ଜଙ୍ଗଲ ଆଉ ଆମକୁ ଛାଡ଼ି ଅନ୍ୟ ଜଙ୍ଗଲକୁ ଯିବ। ଯେଉଁଠି ଧୋକା ଓ ଛଳନା, ସେଠି କେବେ ମିତ୍ରତା ରହେନା। ଶ୍ୟାମ,